ଜୁହାର, କୋଶଲ ସମ୍ବାଦକେ ସ୍ୱାଗତ। ସହେଲା ପାଖର ବନ୍ଦଲା ଗାଁନୁ ପ୍ରତିବର୍ଷ ଭଲି ଇ ବର୍ଷ ବି ଏନ୍ତା କାର୍ତ୍ତିକ ଶୁକ୍ଳ ପକ୍ଷ ଦଶମୀ ନଭେମ୍ବର 22 ତାରିଖନୁ ନଭେମ୍ବର 27 ତାରିଖ ପୁନି ପର୍ଯ୍ୟନ୍ତ ରାୟ ନଦୀ କୂଲେ ବାବା ବାଲୁକେଶ୍ୱର ମହାଦେବଙ୍କର ପୂଜା ବାଏଲ ଯାତ୍ରା ସମାପନ ହେଇଯାଇଛି। ଇ ବାଏଲ ଯାତ୍ରାରେ ବନ୍ଦଲା ଗାଁର ତୋଷବନ୍ତ ଭୋଇ କର୍ତ୍ତା ଭାବେ ଦାୟିତ୍ୱ ତୁଲେଇଥିଲା ବେଲକେ ସହଯୋଗୀ କର୍ତ୍ତା ଭାବେ ଦେବୀ ପ୍ରସାଦ ଭୋଇ ପୂଜା କାର୍ଯ୍ୟ ତୁଲେଇଥିଲେ। ଦଶମୀ ଦିନର ଭୋରନୁ ରାଞ୍ଜ ନଦୀ କୂଲେ ବାବା ବାଲୁକେଶ୍ୱରଙ୍କର ବାଲୁକା ଲିଙ୍ଗ ସ୍ଥାପନ କରାଯାଇକରି ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୂଜା କାର୍ଯ୍ୟ ଚାଲିଥିଲା। ପ୍ରତିଦିନ ଆରତୀ, ମୃତ୍ୟୁଞ୍ଜୟ ମନ୍ତ୍ର ଜପନ କରାଯିବାର ସହ ଅନ୍ନଭୋଗ ଅର୍ପଣ କରାଯାଉଥିଲା। ଅଁଲା ଚତୁର୍ଦ୍ଦଶୀ ଦିନ ସନ୍ଧ୍ୟାନୁ ମହାଭୋଗ ହେଇଥିଲା, ଯେନ୍ଟାକି ହଜାର ହଜାର ଶ୍ରଦ୍ଧାଳୁ ଯାଇକରି ସେ ପ୍ରସାଦ ସେବନ କରିଥିଲେ। ବନ୍ଦଲାର ବୈଲ ଯାତ୍ରା 200 ବର୍ଷର ଗୋଟେ ପୁରୁଣା ଏ। ବନ୍ଦଲା ଗାଁର ସ୍ୱର୍ଗୀୟ ଗଅଁତିଆ ଭୁବନ ଭୋଇ ଏବଂ ତାଙ୍କ ସ୍ତ୍ରୀ କୋଇଲି ଭୋଇ ପୂଜାକେ ଆରମ୍ଭ କରିଥିଲେ, ଯେନ୍ଟାକି ଆଜକେ 224 ବର୍ଷରେ ପଦାର୍ପଣ କରିଛେ ବୋଲିକରି ଗ୍ରାମବାସୀମାନେ ପ୍ରକାଶ କରିଛନ୍। ଇ ବାଲିଯାତ୍ରା ଦେଖବାର୍ ଲାଗି ଅଞ୍ଚଳର ହଜାର ହଜାର ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ଭିଡ଼ ଜମେଇଥିଲେ। ରାତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଆସୁନ୍ ଦେଖମା ପୁରା ରିପୋର୍ଟ।
ଇନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ମଙ୍ଗलं ଭଗବାନ୍ ଶମ୍ଭୁଃ, ମଙ୍ଗलं ବୃଷଭଧ୍ୱଜଃ, ମଙ୍ଗलं ପାର୍ବତୀନାଥୋ ମଙ୍ଗଳାୟ ତନୋହରଃ।
ମୁଇଁ ଦେବୀ ପ୍ରସାଦ ଭୋଇ, ବନ୍ଦଲା। ବାଲୁଙ୍କେଶ୍ୱର ବାବାଙ୍କର ଯାତ୍ରା ଇଟା ଆଏଜ୍ ନୁହେଁ, ସେ 223 ବଛର ହେଲାନ। ବନ୍ଦଲାର ରାଞ୍ଜ ଜୋର ଖଣି ବାବା ବାଲୁଙ୍କେଶ୍ୱରକୁ ବାଲକା ଲିଙ୍ଗ ରୂପେ ପୂଜା ହେସି। ଇନୁ ଗାଁର ଛୁଆନୁ ବୁଢ଼ା ତକ୍ ସଭେ ଝୁଲଝୁଲୁ ଆଏସନ୍। ବାବା ବାଲୁଙ୍କେଶ୍ୱରଙ୍କ ଲିଙ୍ଗ କର୍ତ୍ତା ସ୍ଥାପନା କଲେ ସଭେ ପୂଜା କରସନ୍। ବାବା ବାଲୁଙ୍କେଶ୍ୱର ଯାତ୍ରାର ଆମର୍ ବନ୍ଦଲାର ସ୍ୱର୍ଗୀୟ ଭୁବନ ଭୋଇ, ସ୍ୱର୍ଗୀୟା କୋଇଲି ଭୋଇ 1800 ମସିହାନୁ ମୂଲ କରିଥିଲେ। ଇ ଅଞ୍ଚଳର ଗୋଟେ ଇଟା ବଡ଼ ଯାତ୍ରା ଏ। ଆଉ ଇ ବାବାନୁ ଯେତ୍କି ବି ଲୋକ୍ ନିଜର ମନର କଥା ମାଗଲେ ବାବା ପୂରଣ କରସନ୍। ଇନୁ ଘଣ୍ଟ, ଶଙ୍ଖ, ଛତର ଚଢ଼ାଲେ ଚଢ଼ା ହେସି। ବାଲୁକେଶ୍ୱର ବାବା ବାଲକା ଲିଙ୍ଗରେ ଯେନ୍ ପୂଜା ପାଉଛନ୍, ଇନୁ ଆମର୍ ଇ ଅଞ୍ଚଳର ବାଲିଯାତ୍ରା ଆଉ ପୂର୍ବାଞ୍ଚଳର ବାଲିଯାତ୍ରା ଅଲଗା ଏ। ସେନୁ ଡଙ୍ଗା ଆଉ ବେପାର ବଣିଜ କରୁଥିଲା ବେଲେ ଇନୁ ଭଗବାନ ବାଲୁକେଶ୍ୱର ଶିବ ପାର୍ବତୀଙ୍କୁ ମାସର ଉଜୁଲ ପଖର ଦଶମୀରୁ ପୁନି ତକ୍ ହେସି। ଦଶମୀ ଦିନର ପହପହନୁ ପୂଜା ମୁହଲେଇ କରି ପୁନି ଦିନର ବେଲବୁଡ଼େ ସରସି। ସବୁଦିନ ସକାଳୁ ପୂଜା ପାଠ, ଆଳତି, ଅନ୍ନ ଭୋଗ ହେସି। ଅଇଁଲା ତଲ ଦିନେ ମହାଭୋଗ ସାଙ୍ଗେ ମହାଆରତୀ ହେସି। ପୁନି ଦିନ ମହାମୃତ୍ୟୁଞ୍ଜୟ ଯଜ୍ଞ କରିକରି ବାବାଙ୍କୁ ରାଇ ନଦୀ କୂଲେ ବିସର୍ଜନ କଲା ପରେ ସବେ ଭକତମାନେ ଗାଁ ଯାକି ପୁରା କୀର୍ତ୍ତନ ଗିନି ସାଙ୍ଗେ ଘରକେ ଯାଏସନ୍।
ମୋର୍ ନାଁ ଦିଲୀପ କୁମାର ସାହୁ। ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ ବନ୍ଦଲା ଟ୍ରଷ୍ଟ ବୋର୍ଡ଼ର ମୁଇଁ ସଭ୍ୟ ହେଁ। ଆମର୍ ଗାଁନୁ ପୁରା ଆବାହମାନ କାଳରୁ ଇ ବାଲୁଙ୍କେଶ୍ୱର ମହାଦେବଙ୍କର ପୂଜନୋତ୍ସବ କାମ ଚାଲିଛେ। ଆମର୍ ବାପ ଅଜା ଅମଲରୁ ଆମେ ଦେଖି ଆସୁଛୁଁ। ଆଗ ଆମେ ଦେଖି ଯାଉଥିଲୁ, ଇହାଦେ ଆମେ କାର୍ଯ୍ୟନିର୍ବାହ କରୁଛୁଁ। ଆଗ ମାଜା ବସୁଥିଲା, ତିତେଲ ମାର ହଉଥିଲା, ଗର୍ରା ମାର ହଉଥିଲା, ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଥିଲେ, ଖଜା ମିଠେଇ ପସରା କେତେ କେତେ ହଉଥିଲା। ଇହାଦେ ବର୍ତ୍ତମାନ ଆଧୁନିକତା ଟିକେ ପଶିଯାଇଛେ, ସେଥିଲାଗି ସେଟାକେ ତାଲ ଦେଇକରି ଆମେ ବି ସେ ଆଧୁନିକତାକେ ଗ୍ରହଣ କରୁଛୁଁ ଓ ବିଭିନ୍ନ ପ୍ରକାର ଟୁକେଲ ଦଣ୍ଡ, ତାରପରେ ମହିଳା କୀର୍ତ୍ତନ, ଅର୍କେଷ୍ଟ୍ରା ଏଇଟାକେ ନେଇକରି ଆମେ ଅନୁଷ୍ଠାନକେ ବଞ୍ଚେଇକି ରଖିଛୁଁ ଓ ସେମାନେ ବି ରାତ୍ରି ସମୟରେ ପରିବେଷଣ କରୁଛନ୍।
ମୋର୍ ନାଁ କୁମୁଦିନୀ ମେହେର। ମୁଇଁ ଇନ ଝି ଦେଇଛେଁ। ଇଟା ମୁଇଁ ଇନର୍ ଯାତ୍ରା ବହୁତ ଉତ୍ସବ ହେସି, ହେତାର୍ ଲାଗି ସବୁ ବର୍ଷ ଆଏସି।
ଆଉ ଇନ ବହୁତ ଲୋକ୍ ଜମସନ୍, ଆଉ ଲୋକ୍ ବାକ୍ ବି ବହୁତ ଇଏ ହେସି। ଜାଣା ବି ଯିଏ ମାନସିକ କରସି, ସେଟା ଇନ ପୂରଣ ହେସି। ଆଉ ସମସ୍ତେ ଇନିକେ ଦେଖି ଆଏସନ୍। ବହୁତ ଉତ୍ସବ ହେସି। ହେନ୍ତା ସବୁଦିନ ହେବା ବୋଲିକିରି ଆମର୍ ଆଶାଟେ ଅଛି।
ମୁଁ ଛୋଟ ଦିନୁ ଏଇ ଆମ ଗାଁରେ ହେଉଥିବା ସୁପ୍ରସିଦ୍ଧ ବାଲିଯାତ୍ରା ଦେଖି ଆସୁଛି। ଏଇଟା ବହୁତ ଧୁମଧାମ ସେ ହେଇଥାଏ ଆଉ ବହୁତ ଭଲ ଲାଗେ। ଯେତେ ଦୂରେ ବି ଥିଲେ ଆମେ ଏଇଠିକୁ ଆସୁ ଆଉ ଏଇଠିର ଆନନ୍ଦ ନେଉ।
ମୋର୍ ନାଁ ସୁପ୍ରୀତି ମେହେର। ମୁଇଁ ଗାଁର ବୋହୂ ଏ। ଆଉ ଇନ ବାଲିଯାତ୍ରା ହେସି 5 ଦିନଟେ, ଆଉ ବହୁତ ଲୋକ ଜମସନ୍ ଆଉ କେତନି ଉତ୍ସବ ଆନନ୍ଦ କରସନ୍। ଯାତ୍ରା ପର୍ବ ସବୁ ହେସି, ଲୋକ୍ ବାକ୍ ବି ବହୁତ ଆଏସନ୍। କୁନୁଆ କମ୍ ସମସ୍ତଙ୍କୁ ଡାକସୁଁ, ନାଟ ପାଲା ସବୁ ହେସି। ଆଉ ମୁଇଁ 8 ବରଷ ହେଲାନ ଆଇଲିନ। ସବୁଦିନ ଏନ୍ତା ସବୁଦିନ ହଉଛେ, ଆର୍ ଆଗ୍କେ ବି ଏନ୍ତା ହେବାର୍ ଲାଗି ସବୁ ହଉ।